ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ନୀତିକାନ୍ତି କ'ଣ ଚାଲିଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଯେତେବେଳେ ଶ୍ରୀମନ୍ଦିର ସକାଳ ଧୂପ ଶେଷ ହୋଇଥିଲା, ତାପରେ ତିନି ବାଡ଼ରେ ଆଜ୍ଞାମାଳ ବିଜେ ହୋଇଥିଲା ଏବଂ ଯାହାକୁ ନେଇକି ପୂଜାପଣ୍ଡା ସାମନ୍ତମାଳ ରଥଖଳାକୁ ଆଜ୍ଞାମାଳ ବିଜେ କରିଥିଲେ। ଏଇ ଗୋଟେ ଅପୂର୍ବ ଦୃଶ୍ୟ ଥିଲା ଏବଂ ବଡ଼ଦାଣ୍ଡ ଆଜି ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥିଲା। ଆପଣ ଜାଣିଥିବେ ଯେଭଳି ଭାବରେ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ଏବଂ ଏଥିସହିତ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାହିଁକିନା ଦେଖନ୍ତୁ, ଯେତେବେଳେ ଆଜ୍ଞାମାଳ ଆସିଥିଲା ସେତେବେଳେ ଭୋଇ ସେବାୟତମାନେ ଚକ ଅଖକୁ ସଂଯୋଗକରଣ କରିଥିଲେ ଏବଂ ତାପରେ କହିବା ବଡ଼ ବାଡ଼ରେ ଆଜ୍ଞାମାଳ ବିଜେ ହେଇଥିଲା, ତାପରେ ନନ୍ଦିଘୋଷ ରଥ, ତାପରେ ଦେବୀ ରଥ, ଏଭଳି ଭାବରେ ଥିଲା। ତେବେ ଯାହା ହେଉନା କାହିଁକି, ଗୋଟେ କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ରହିଛି, କାହିଁକିନା ସମସ୍ତେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳକୁ ଦର୍ଶନ କରିବା ପାଇଁ ଏବଂ ଇଏ ଆଜ୍ଞାମାଳ ଗୋଟେ ସ୍ୱତନ୍ତ୍ର ଥାଏ, ମହାପ୍ରଭୁଙ୍କର ଏ ନିର୍ଦ୍ଦେଶ ଆସିଥାଏ ଆଜ୍ଞାମାଳରେ। ସିଧାସଳଖ ଆଲୋଚନା କରିବା, ମୋ ସହିତ ଦେଖନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଡ଼ି ହେଇଛନ୍ତି ଏବଂ ଆଲୋଚନା କରିବେ ଯେ କିଭଳି ଭାବରେ ଗୋଟେ ବାତାବରଣ ଥିଲା ଏବଂ ସିଏ ନିଜେ ମଧ୍ୟ ଆଜି ଉପସ୍ଥିତ ଥିଲେ, ଯେହେତୁ ପ୍ରଥମ ରଥଯାତ୍ରା ଥିଲା ସାର୍ଙ୍କର ଏବଂ ସାର୍ ମଧ୍ୟ ନିଜେ ଉପସ୍ଥିତ ଥିଲେ। ବିଶେଷ ଆଲୋଚନା କରିବା। ସାର୍, କିଭଳି ଥିଲା ଆଜିର?
ତେଣୁ ସେମାନେ ଭକ୍ତମାନଙ୍କୁ ନେଇକରି ଯେହେତୁ ଏ ଯାତ୍ରା, ଭକ୍ତମାନଙ୍କର ସବୁ ପ୍ରକାର ସୁବିଧା, ସେମାନେ ସେମିତି ଆସିପାରିବେ ଭଲରେ ଏବଂ ଦର୍ଶନ କରିପାରିବେ, ରହିବେ ସେମାନେ ଭଲରେ, ଖାଇବେ ସେମାନେ ଭଲରେ, ଏସବୁ ବ୍ୟବସ୍ଥା ପ୍ରତି ଆମେ ଦୃଷ୍ଟି ଦେଉଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନେକ ଭକ୍ତ ନିବାସ ମଧ୍ୟ ଆମର ପ୍ରସ୍ତୁତ ହେଇକି ଅଛି। ତାକୁ ମଧ୍ୟ ଆଉ ଟିକେ ସଜାସଜି କରିକି ଆମେ ଯେମିତି ଭକ୍ତମାନଙ୍କ ସବୁ
ସାର୍, କେଉଁ ନୀତି ପରେ ଆଜ୍ଞାମାଳ ବିଜେ ହେଇଥିଲା? ସକାଳ ଧୂପ।
ପ୍ରଥମେ ସକାଳ ଧୂପ ଏବଂ ମଙ୍ଗଳ ଆଳତୀ ଏସବୁ ଜିନିଷ ଯାହା ଯାହା ନିୟମିତ ବିଧି ତାକୁ ସରିଲା ପରେ ଆଜ୍ଞାମାଳ ବିଜେ ହେଇଥିଲା 11ଟା ବେଳକୁ। ତାପରେ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ କାମ ଆରମ୍ଭ ହୋଇଥିଲା। ପ୍ରଥମେ ମହାପ୍ରଭୁ ବଳଦେବଜୀଉଙ୍କ ରଥରେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ରଥରେ ଏବଂ ଶେଷରେ ଦର୍ପଦଳନ ରଥରେ ସଂଯୋଗ କରାଯାଇଥିଲା। ଭୋଇ ସେବକ, ମହାରଣା ସେବକ ସମସ୍ତଙ୍କ ଉପସ୍ଥିତିରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଇକିରି ବଡ଼ଦାଣ୍ଡ ଗୋଟେ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା ଏବଂ ତାରି ଭିତରେ ତିନୋଟି ଯାକ କାର୍ଯ୍ୟର କାମ।
ସାର୍, ଆପଣଙ୍କର ପ୍ରଥମ ରଥଯାତ୍ରାର ଏଇ ଯୋଉ ଆଜ୍ଞାମାଳ ପ୍ରଥମ ଥିଲା, ଆପଣଙ୍କ କଣ ଅନୁଭୂତି ଥିଲା?
ବଡ଼ କଥା ହଉଛି ନୀତିକାନ୍ତି ସାର୍, ବଡ଼ କଥା ହଉଛି ନୀତିକାନ୍ତି ଶୃଙ୍ଖଳିତ। ଯେହେତୁ ଆମେ ଦେଖିଲେ ଆଜି ସାମାନ୍ୟ ନୀତିକାନ୍ତିରେ ବିଳମ୍ବ ଥିଲା।
ନାଇଁ, ନୀତିକାନ୍ତିରେ ଯେଉଁ ବିଳମ୍ବ ସେଇଟା ବିଶେଷ ବିଳମ୍ବ ନୁହେଁ, କିନ୍ତୁ ଆମର ଗୁରୁତ୍ୱ ରହୁଛି ଯେମିତି ସୁରୁଖୁରୁରେ ହେବ।
କଣ ଅନୁଭୂତି ଥିଲା ସାର୍?
କାରଣ ଆମେ ତରତର ହେଇକରି କୌଣସି ଗୋଟେ ନୀତିକୁ ଆମେ ମାନେ ଆଡ଼ କରିପାରିବା ନାହିଁ। ତେଣୁ ଭଲରେ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ, ସମୟୋଚିତ ହେବ,
ସାର୍, ଏତେ ବଡ଼
ସାର୍,
ସବୁ ଗୁଡ଼ିକୁ ଆମେ ଗୁରୁତ୍ୱ।
ରଥକୁ ଟେକିବା, ତାକୁ ଲଗେଇବା, ଭାବୁଛନ୍ତି କେତେ ବଳ ଶକ୍ତି ମହାପ୍ରଭୁଙ୍କ ଆଶୀର୍ବାଦ
ଆଜି ଆପଣଙ୍କର ପ୍ରଥମ ଥିଲା ଏଇ ଯୋଉ ରିଚୁଆଲ୍ସରେ ଆପଣଙ୍କର ଯୋଗଦାନଟା
ନା, ସେ ବଳ କେଉଁଠୁ ଆସେ ସେଇଟା ଭଗବାନ ହିଁ କହିପାରିବେ।
ରହିବ?
କାରଣ ମଣିଷ ଯାହା ବେଳେବେଳେ ଗୋଟେ ପରିବା ବ୍ୟାଗ୍ ମଧ୍ୟ ଆମେ ଟେକିକି ନେଇପାରୁନୁ, ସେ ସମୟରେ କୁଆଡ଼ୁ ବଳ ଆସେ, ସେମାନେ ଟେକିକିରି ସଂଯୋଗ କରିଦେଉଛନ୍ତି। ତେଣୁ ଏସବୁ ଅପୂର୍ବ ଶକ୍ତି ସେତେବେଳେ ସଞ୍ଚାର ହୁଏ। ତେଣୁ ତା ବିଷୟରେ ମୁଁ ଆଉ କ'ଣ କହିବି, ଆପଣମାନେ ମୋଠୁ ବେଶୀ ଜାଣନ୍ତି। କିନ୍ତୁ ଯାହା ହଉ, ସେ ଅପୂର୍ବ ଶକ୍ତି ସଞ୍ଚରଣ ଫଳରେ ସବୁ ଜିନିଷ ସମ୍ଭବ ହେଉଛି।
ସେଇ ଶକ୍ତି ମଧ୍ୟ ଆପଣଙ୍କୁ ମିଳିବ, କାରଣ ରଥ ଏତେ ବଡ଼ ରଥ ଆପଣ କରିବେ।
ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ। ମୁଁ ନିଶ୍ଚିତ ଭାବରେ ଆଶା ରଖିଛି ମହାପ୍ରଭୁଙ୍କ ଦୟାରୁ ସବୁ ଜିନିଷ ସୁରୁଖୁରୁରେ ହେବ।
ନିଶ୍ଚିତ ଭାବେ ମୁକେଶ, ଆମେ ଆଲୋଚନା କରିବା। ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି। ଆମେ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହା ସେ କହୁଥିଲେ ଯେ କିଭଳି ଭାବରେ ସେ ସମୟର ଗୋଟେ ଶକ୍ତି ଆସିଥାଏ ମହାପ୍ରଭୁଙ୍କର ନୀତି ସମୟରେ। ଏବଂ ସିଧାସଳଖ ରବିବାବୁ, ଆଜି ଆଜ୍ଞାମାଳ ବିଜେ ସରିବା ପରେ କ'ଣ କ'ଣ ନୀତି ବଢ଼ିଥିଲା ଏବଂ ଇଏ ହେଉଛି ସେଇ ନନ୍ଦିଘୋଷ ରଥର ଚକ ଅଖ ଆମେ ଦେଖାଉଛେ ଯାହା।
ଜୟ ଜଗନ୍ନାଥ। ଆମେ ପ୍ରଥମେ ଆଜି ମହାପ୍ରଭୁଙ୍କର ଆଜି ଦୁଇ ଦୁଇଟି ଛଅଟି ଚକ ଆମେ ବାହାରକୁ କାଢ଼ିଥିଲୁ। କାଢ଼ି ସାରିବା ପରେ ଆମର ପାଣିଆ ସେବକ ପାଣି ପକାଇଥିଲେ ଏବଂ ଜୋକିଆ କମାର ସେବକ ବାଡ଼େଇଥିଲେ। ବାଡ଼େଇ ସାରିବା ପରେ ଆମେ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରିଥିଲୁ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଥମେ ଆମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ ଏବଂ ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ଆମ ମନରେ ବହୁତ ଖୁସି ଏବଂ ମହାପ୍ରଭୁଙ୍କର ଆଜି ଏଇ ଯେଉଁ ଭକ୍ତମୟ ପରିବେଶ ପାଇଁ ଆମ ମନରେ ଅନେକ ଖୁସି ଥାଏ।
ରବିବାବୁ, ନିଶ୍ଚିତ ଭାବେ ଆମେ ଯେତେବେଳେ ଗୋଟେ ଖବର ପ୍ରସାରଣ କରୁଛେ ସେସବୁ ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ। ଇଏ ଯେଉଁ ନନ୍ଦିଘୋଷ ରଥର ଅଖ ରହିଛି, ଚକ ରହିଛି, ୟାର ଯେଉଁ ଅଂଶ ବିଶେଷ କ'ଣ କ'ଣ ରହିଛି?
ୟାର ରହୁଛି ଆମର ଏଇଟା ହେଉଛି କୁଶିଅର, ଏଇଟା ହେଉଛି ପଇ ଏବଂ ଏଇଟା ହେଉଛି ଅର, ଏଇଟା ହେଉଛି ତୁମ୍ଭ, ଏଇଟା ହେଉଛି ଅଖ। ଏ ଯେଉଁ ଏଇ କୁଶିଅର ହେଉଛି ଏବଂ ପଇ ଏବଂ ଆମର ଅର, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆରେ ଆମ ଅର ତୁମ୍ଭ ସହିତ ଅର ସଂଯୋଗ କରିଥିଲୁ। ତାପରେ ଆମେ ପଇ ପଇଠ ହେଇଥିଲା। ତାପରେ କୁଶିଅରରେ ପଇଠ ହେଇକିରି ସମ୍ପୂର୍ଣ୍ଣ ବିଲେଇ ହେଇଥିଲା। ବିଲେଇରେ ସମ୍ପୂର୍ଣ୍ଣ ବିଲେଇରେ ବର୍ତ୍ତମାନ ଚକରେ ପରିଣତ ହେଇଥିଲା ଏବଂ ଅଖ ସହିତ ତୁମ୍ଭକୁ ଆମେ ଆଜି ସଂଯୋଗ କରିସାରିଛୁ।
ଓ ଆଜିଠାରୁ ରଥ ଖଳାରେ ଛିଡ଼ା ହେବା ଆରମ୍ଭ କଲେ ମହାପ୍ରଭୁଙ୍କ ରଥ।
ହଁ, ଏମିତି ତ ଆଜି ଠାରୁ ଛିଡ଼ା ହେଲେ ଏମିତି ପର୍ଯ୍ୟାୟ ପର୍ଯ୍ୟାୟକୁ ଆମେ କେତେବେଳେ ବି ରଥ ଠିଆ ହେଇଥିବ ଆମେ ବି ଜାଣିନଥିବୁ। ଇଏ ସବୁ ପ୍ରଭୁଙ୍କର ଲୀଳା।
ଦେଖୁଥିଲେ ଆଜି ଯେଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଯେତେବେଳେ ଆଜ୍ଞାମାଳ ଆସୁଥିଲା ବଡ଼ଦାଣ୍ଡରେ ସେ ସମୟରେ ଗୋଟେ ଇଏ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଥିଲା, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ ଏବଂ ସେ ଗୋଟେ ନିଜେ ଆଗେ ଅଙ୍ଗେ ଲିଭେଇଛନ୍ତି ଆଜି ଏଇ ଦୃଶ୍ୟକୁ।
ହଁ, ଆମେ ଯେତେବେଳେ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ କାର୍ଯ୍ୟ ହୁଏ, ଆମର ବି ଗୋଟେ ମହାପ୍ରଭୁଙ୍କ ଆଜ୍ଞାମାଳ ଭିତରେ ପହଞ୍ଚେ, ଆମର ବି ଗୋଟେ ମନରେ ଗୋଟେ ଭକ୍ତିଭାବ ଆସେ, ନିଜର ବି ଶକ୍ତି ବି ଯେମିତି ସତରେ ଆମେ ଆସି କେମିତି କାର୍ଯ୍ୟ କରୁଥିଲୁ, ଅଖଚକ ଡେରୁଥିଲୁ, ସବୁ ଆପଣମାନେ ଦେଖିଛନ୍ତି।
ନିଶ୍ଚିତ ଭାବେ ମୁକେଶ, କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ଅପେକ୍ଷା କରିଥିଲେ, ଆଜ୍ଞାମାଳ ଯେତେବେଳେ ବିଜେ କଲେ, ଦର୍ଶନ କଲେ, କେତେ ସେ ଖୁସି, ସେ ମୁହୂର୍ତ୍ତ କେମିତି ଥିଲା?
ଖୁସି ଥିଲା ଦେଖିବାକୁ, ଖୁସି ହଁ, ଖୁସି ଥିଲା, ଖୁସି ଲାଗିଲା।
ଥର ପାଇଁ ଦେଖିଲେ ଆଜି?
ଆସିଲୁ, ଦେଖିଲୁ, ସବୁ ଇଏ କଲୁ, ରଥ ଗଢ଼ା ହେଲା, ସବୁ ଇଏ ଦେଖୁଛୁ, ଭଲ ଲାଗୁଛି।
ଆପଣ ଆଜି ଦେଖିଲେ ଆଜ୍ଞାମାଳ ଯେତେବେଳେ ବିଜେ କରିଥିଲା, ସେ ଯେତେବେଳେ ଭୋଇ ସେବାୟତଙ୍କ ଦ୍ୱାରା ଯେତେବେଳେ ଏ ରଥ କାର୍ଯ୍ୟ କରାଯାଉଥିଲା,
ଏ ତ ଗୋଟେ ମହାପ୍ରଭୁଙ୍କର ଗୋଟେ କୃପା, ଯାହାକୁ ଯାହା ହଉ ଆମେ ଆଜି ତାକୁ ଦର୍ଶନ ପାଇଲୁ। ଏଇଟା ମୋ ଜୀବନରେ ପ୍ରଥମ ଥର, ବଡ଼ ବହୁତ ବଡ଼ ଅନୁଭୂତି ଆଜି ମିଳିଲା, ବହୁତ ଖୁସି ଏଥିପାଇଁ।
ଯେହେତୁ ଆଜ୍ଞାମାଳକୁ ଆପଣ ବାହାରେ ଦେଖି ଦର୍ଶନ କଲେ,
ଏଇଟା ଆମେ ଦୂରଦର୍ଶନ ଟିଭି ଚ୍ୟାନେଲ ସବୁ ଦେଖୁଥିଲୁ, ଏଇଟା ସ୍ୱଚକ୍ଷୁରେ ଆଜି ଦେଖିବାକୁ ମିଳିଲା। ସେଥିପାଇଁ ଆମେ ବହୁତ ସମୟ ଅପେକ୍ଷା କରିଥିଲୁ ମଧ୍ୟ, ଯାହା ହଉ ବହୁତ ଖୁସି, ପ୍ରଭୁଙ୍କର ଆଶୀର୍ବାଦ।
ନିଶ୍ଚିତ ମୁକେଶ, ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ମୋ ସହିତ କାର୍ତ୍ତିକ ଭୋଇ ମଧ୍ୟ ଅଛନ୍ତି, ତାଙ୍କର ତ ଅନେକ ଅନୁଭୂତି ଅଛି, ତଥାପି ଆଜିର ଅନୁଭୂତି ଆମେ କିଛି ନେବା। କାର୍ତ୍ତିକ ବାବୁ, ଆଜି ଯେଭଳି ଭାବରେ ଗୋଟେ ପଟେ ଦେଖନ୍ତୁ ତାତି, ଅନ୍ୟପଟେ ମହାପ୍ରଭୁଙ୍କ ଯେତେବେଳେ ଆଜ୍ଞାମାଳ ବିଜେ ହେଉଥିଲା, ସେ ସମୟରେ ବଡ଼ଦାଣ୍ଡ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଭଉଁରୀ ତିଥିରେ ଆଜି ସବୁ ପ୍ରକାର ସେବକ, ଆମେ ରଥ ସେବକ ଏବଂ ଭିତର ସେବକ ଏବଂ ଘଣ୍ଟୁଆ ସେବକ, କାହାଳି ସେବକ, ଏହି ପ୍ରକାର ଯେତେ ସେବକ ଅଛନ୍ତି ଆମେ ସବୁ ଆଜି ବହୁତ ଉତ୍ସାହିତ, ଯାହାଦ୍ୱାରା କି ମହାପ୍ରଭୁଙ୍କର ପ୍ରଥମ ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ବିଜେ କଲେ। ଆଜ୍ଞାମାଳ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ଧରି ଆମର ରଥ ଖୋଳାକୁ ବିଜେ କଲେ। ଘଣ୍ଟା, କାହାଳି, ଛତା, ବାଜା ଏହି ପ୍ରକାର ସବୁ ଶବ୍ଦ ସହିତ ଆଜ୍ଞାମାଳ ବିଜେ କଲେ। ଆଜ୍ଞାମାଳ ବିଜେ କରିସାରିଲା ପରେ ରଥ ଖଳାରେ ଆସି ଉପସ୍ଥିତ ହେଲେ। ରଥ ଖଳାରେ ଉପସ୍ଥିତ ସରିଲା ପରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା, ଯାହାଦ୍ୱାରା କି ମୋର ଯାନ ସଜାଡ଼ ଏବଂ ଅଖଚକ ସଂଯୋଗ କର। ଆମେ ବଠାକୁରଙ୍କ
ଗୋଟେ ନିର୍ଦ୍ଦେଶ ଦେଲେ ଯେ ନବଦିନାତ୍ମକ ଘୋଷଯାତ୍ରା ପାଇଁ ମୁଁ ବାହାରିବି, ଏଥିପାଇଁ ରଥକୁ ପ୍ରସ୍ତୁତ କର ଜୋରସୋରରେ।
ନିଶ୍ଚୟ, ସେଥିପାଇଁ ଆଜ୍ଞାମାଳ ଦେଇ ସେ ଆମକୁ ସୂଚିତ କଲେ, ଯାହାଦ୍ୱାରା କି ମୋର ଅଖଚକ ସଂଯୋଗ କର।
ପୁଣି ଥରେ ଫେରି ମୋ ସହିତ ସୁଦର୍ଶନ ମେକାପ ଯୋଡ଼ିଛନ୍ତି, ରଥର ତତ୍ତ୍ୱାବଧାରକ ସୁଦର୍ଶନ ବାବୁ। ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଥିଲା, କାହିଁକିନା ଆମେ ଦେଖନ୍ତୁ ଯେତେବେଳେ ଚକ ଅଖ ଯେତେବେଳେ ସଞ୍ଜୟ କଣ ପାଇଁ ଆଜ୍ଞାମାଳ ଆସିଲା, ସେ ମୁହୂର୍ତ୍ତ ଗୋଟେ ନିଆରା ଥିଲା, କାହିଁକିନା ମନେ ହେଉଥିଲା ଆଉ ଅଳ୍ପ ଦିନ ରହିଛି ମହାପ୍ରଭୁଙ୍କ ରଥଯାତ୍ରା, ଏଭଳି ଭାବରେ ଗୋଟେ ଅନୁଭବ ଆସୁଥିଲା।
ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ ବି ଅଛି ମହାପ୍ରଭୁଙ୍କ ରଥଯାତ୍ରା। ଆଜି ବର୍ତ୍ତମାନ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା, ସମସ୍ତେ ଖୁସିର ସହିତ ଅପେକ୍ଷା କରିଥିଲେ ଏବଂ ଆଜ୍ଞାମାଳ ଆସିଲା ପରେ ଚକ ଅଖ ବର୍ତ୍ତମାନ ସଂଯୋଗ କରାଗଲା।
ୟାପରେ କ'ଣ କାର୍ଯ୍ୟ ବଢ଼ିବ ଆଗକୁ?
ଏହାପରେ ସେଇ ଚକ ନିର୍ମାଣ କାର୍ଯ୍ୟ ଅଛି ଆମର। 42ଟି ଚକ ଆଗ ପ୍ରଥମ ପର୍ଯ୍ୟାୟରେ ଶେଷ ହେବ, ତାପରେ ଚଉତା କାମ, ଗୁଜ, ଅସୁଆରି ଏସବୁ କାର୍ଯ୍ୟ ଚାଲିଛି। ଏସବୁ କାର୍ଯ୍ୟ ପରେ ଧୀରେ ଧୀରେ ଆଗେଇବ ରଥ ନିର୍ମାଣ।
ଭାବେ ମୁକେଶ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଆଜିର ଥିଲା, କାହିଁକିନା ଯେତେବେଳେ ସକାଳ ଧୂପ ଶେଷ ହୋଇଥିଲା, ଆଜ୍ଞାମାଳ ବିଜେ କରିଥିଲା ଏବଂ ଆଜ୍ଞାମାଳ ବିଜେ କରିବା ପରେ ରଥକଳା ଗୋଟେ ଚଳଚଞ୍ଚଳ ଥିଲା ଏବଂ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଯାଇଥିଲା ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ଯେ ଆହୁରି ରଥକୁ ଶୀଘ୍ର ଶୀଘ୍ର କିଭଳି ଭାବରେ ନିର୍ମାଣ କରାଯାଉ।
ଚଳଚଞ୍ଚଳ ରହିଛି ରଥଖଳା ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।